ଦେବ ପଚାରି ତାହାକୁ ବିରତି ବୟସ ତା ସଙ୍ଗେ କରିବା, ଦୁଷ୍ଟ ରୀତି ଦେଖିଲେ ତା ସଙ୍ଗରେ ରଖିବା। ମନ୍ତ୍ରେ ମୁଖ ଶୁଣି ବୋଲେ ସେ ପ୍ରଚଣ୍ଡ ରାୟ, ବୁଝ ତୁମ୍ଭ ମନକୁ ଯେନ୍ତ ଯୁବାଏ। ମୁଖ ଆଜ୍ଞା ପାଇ ଶିବ ପାଦ ମନ୍ତ୍ରୀ ମହିଷାସୁର ପାଶେ ଗଲା ଘେନି ଉପହାର। ଆଗେ ଦଣ୍ଡେ ରହିଥିଲେ ଚାମର ମୋତେ ସର୍ବଦା ସଙ୍ଗେ ଚିନ୍ତିତା ବଳ, ଅନେକ କନକ ରତ୍ନ ଆଭରଣ କାଏ, ସବୁ ଅସୁର ଦିଶନ୍ତେ ବୃନ୍ଦାରକ ପ୍ରାୟ। ଉପହାର ଦେଖି ତାର ଚାମର ବେମାଳ ଜଣାଇଲେ ଯାଇ ବେଗେ ମହିଷ ମହାମଲ୍ଲ। ଚାମର ବେମାଳେ ଯାଇ ସନ୍ନିଧିରେ ମିଳି କହିଲେ ଛାମୁରେ ପ୍ରତି ଯୋଗାଡ଼ ଏ ବୋଲି, ପ୍ରଚଣ୍ଡାସୁରର ଏ ଅଟଇ ଯେମନ୍ତି ତୁମ୍ଭ ତହିଁକି ଅଇଲା ସମାଧାନ କ୍ଷତି। ଶୁଣି ଚାମର ବେମାଳେ ରାଜା ପ୍ରଶଂସଇ ରୋମାଞ୍ଚିତ ଶରୀରରେ ନିଶେ ହାତ ଦେଇ ଚାମର ବେମାଳ ପୁଣି କହିଲେ ରାଜାଙ୍କୁ, ଶିବ ପାଦ ଦର୍ଶନ କରିବେ ତୁମ୍ଭଙ୍କୁ। ଆଜନ୍ମ ପରମ ବୈଷ୍ଣବ ଅଟଇ ସେହି ସତ୍ୟ ଯୁଗ ରାଜା ତାର ସମ କେହି ନାହିଁ। ଆସନ୍ତୁ ସେ ବୋଲି ଆଜ୍ଞା ଦେଲା ମହିଷାସୁର, ତାହାର ମୁଖର ଯେବେ ବିରତି ବ୍ୟବହାର ଶୁଣି ଅତି ଆନନ୍ଦିତ ହୋଇଲା ମନ୍ତ୍ରୀ, ଉପହାର ଥୋଇ କହିଲେ ବିନୟ ଭାରତେ। ଆହା, ମନ୍ତ୍ରୀ ବୋଇଲା ରେ ଦେବ ଶୁଣ, ମହିଷାସୁର ପ୍ରଚଣ୍ଡାସୁର ନୃପତି ଆଜୁ ହେଲା ତୋର। ସେ ଶିବଙ୍କ ଶିଷ୍ୟ ନୁହେଁ ବ୍ରହ୍ମାଙ୍କର ଶିଷ୍ୟ, ତାହାର ମୋହର ହେବ ବିରତି ଅଶେଷ। ମହିଷାସୁର ଶୁଣ ମନ୍ତ୍ରୀ ରାଜାଙ୍କ ଆଗରେ ଯାଇ ଜୟ ଜୟ ଦୁର୍ଗା ଜଗତ। ସେନାପତି ବୀର କାନ୍ତିମାଳ ସିଂହ ଦ୍ୱୀପ ନୃପ ଅଟେ ଅନର୍ଗଳା, ମତେ ପ୍ରତିରାଗ ସେ ସର୍ବସୈନ୍ୟ ଘେନି ସିଂହ ଦ୍ୱୀପ ନୃପତି ହେଲା ମତେ ମାନି। ଏ କୁଶ ଦ୍ୱୀପରେ ପୁଣି ପ୍ରଚଣ୍ଡ ରାଜା ଚଣ୍ଡମୁଣ୍ଡ ନାମ ତାଙ୍କର ଆତ୍ମଜା, ତାହାର ମୁଖର ଯେବେ ଥୋଇଲା ବିରତି। ମତେ ସେ ଜଳ ଚଣ୍ଡମୁଣ୍ଡ ଯଦୁ ଭଙ୍ଗେ ତାର ବିରତି ଯେ ଥିବାକୁ ସର୍ବଦା ଚଣ୍ଡମୁଣ୍ଡ ବେନି ଦେଇ ରଖ ମୋର ଶ୍ରଦ୍ଧା। ପ୍ରଚଣ୍ଡାସୁର ନୃପତି ନ ଦେବତାଙ୍କ ସଂଗ୍ରାମେ ତାହାର ପୁରେ କରିବେ ବହୁତ।